ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏଗ୍ ଫ୍ରାଏଡ଼୍ ରାଇସ୍ ଖାଇବା ପାଇଁ। ତ ଏଇଟା ବହୁତ ଟେଷ୍ଟ ଲାଗେ। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରିକି ଫୁଲ୍ ଦେଖନ୍ତୁ। ଯଦି ଭଲ ଲାଗୁଛି ତେବେ ଗୋଟେ ଲାଇକ୍ ଆଉ ଆପଣଙ୍କ ଫ୍ରେଣ୍ଡ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ, ଏଇଠି ଡେରି ନକରି ଫଟାଫଟ ୟମି ଡିଲିସିୟସ୍ ରେସିପିକୁ ଷ୍ଟାର୍ଟ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଏବେ ଗାଜରକୁ ପ୍ରଥମେ କାଟି ଦେଉଛି। ମୁଁ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ସବୁ ପ୍ରୋସିଜିଅରକୁ ଆପଣଙ୍କୁ ଦେଖେଇବି, ତାକି ଆପଣଙ୍କୁ ବନେଇବା ପାଇଁ ବହୁତ ଇଜି ହେବ। ତ ଏଇଠି ପ୍ରଥମେ ଗାଜର ଚୋପା ଛଡ଼େଇକି ଗାଜରକୁ ପୁରା ଛୋଟ ଛୋଟ କାଟିନେବେ। ଫ୍ରାଏଡ଼୍ ରାଇସ୍ ପାଇଁ ବେଶୀ ଟାଇମ୍ ତ ଫ୍ରାଏ କରାଯାଏନି, ଅଳ୍ପ ଟାଇମ୍ ଫ୍ରାଏ କରିବେ, ସେଥିପାଇଁ ଏମିତି ପୁରା ଛୋଟ ଛୋଟ କରି କାଟିନେବେ ତାକୁ। ତ ତାପରେ ଏଇଠି ମୁଁ ବିନ୍ସକୁ ପକାଇ ନେଉଛି। ବିନ୍ସକୁ ମୁଁ ଆଗ ଧୋଇକି ରଖିଥିଲି। ଏଇଠି ପ୍ରଥମେ କାଟି ନେବା, ତାକୁ ପୁରା ଛୋଟ ଛୋଟ କରି କାଟି ନେବେ। ତ ଏଇଠି ଏମିତି ପୁରା ଛୋଟ ଛୋଟ କରିକି ବିନ୍ସକୁ ବି କାଟି ନେବେ। ଆପଣ ଆପଣଙ୍କ ହିସାବରେ ପରିବା ପକାଇ ପାରିବେ। ଯେଉଁଟା ବି ଆପଣଙ୍କୁ ପସନ୍ଦ ନଥିବ ଏଥିରୁ ତାକୁ ସ୍କିପ୍ କରିପାରିବେ। ଯାହା ବି ଆପଣଙ୍କୁ ପସନ୍ଦ ଥିବ ଆପଣଙ୍କ ହିସାବରେ ଆଡ଼୍ କରିକି ପକାଇ ପାରିବେ। ତ ଏଇଠି ବିନ୍ସକୁ ବି ମୁଁ କାଟିନେଲି। ତ ଏଇଭଳି ଭାବେ ସବୁ ପରିବାକୁ ପୁରା ଛୋଟ ଛୋଟ କରି କାଟିବେ। ତ ଏବେ ଏଇଠି ମୁଁ କ୍ୟାପ୍ସିକମ୍କୁ କାଟି ନେଉଛି। କ୍ୟାପ୍ସିକମ୍କୁ ବି ସେଇଭଳି ପୁରା ଛୋଟ ଛୋଟ କରି କାଟି ନେବେ। ପ୍ରଥମେ ସେଇ ମଝିଟାକୁ ତାର ଆଗ ବାହାର କରିଦେବେ, ତାପରେ ତାକୁ ଏଇଠି ଦୁଇ ଫାଳ କରିକି ଛୋଟ ଛୋଟ କରି କାଟି ନେବେ। ତ ଏଇଠି କ୍ୟାପ୍ସିକମ୍କୁ ମୁଁ ଛୋଟ ଛୋଟ କରି କାଟି ନେଉଛି। ତ ଏଇଭଳି ପୁରା ଛୋଟ ଛୋଟ କରି କାଟି ନେବେ। ଯେକୌଣସି ପରିବା ପକାଇବେ ପୁରା ଛୋଟ ଛୋଟ କରି କାଟିବେ, କାହିଁକି ନା ଫ୍ରାଏଡ଼୍ ରାଇସ୍ରେ ଅଧିକ ଟାଇମ୍ ଫ୍ରାଏ କରାଯିବନି, ଅଳ୍ପ ଟାଇମ୍ ଆମେ ଫ୍ରାଏ କରିବା, ଖାଲି ତା'ର ସ୍ମେଲ୍ ଯିବା ପାଇଁ। ତ ସେଥିପାଇଁ ତାକୁ ପୁରା ଛୋଟ ଛୋଟ କରି କାଟି ନେବେ। ଏଇଠି ମୁଁ ଫାଳେ ବନ୍ଧାକୋବିକି ବି ସେମିତି ପୁରା ଛୋଟ ଛୋଟ କରି କାଟି ନେଉଛି। ତ ଏଇଭଳି ଭାବେ ପୁରା ଛୋଟ ଛୋଟ କରି କାଟି ନେବେ। ତ ଏଇଠି ସବୁ ବନ୍ଧାକୋବିକି ଏଇଭଳି ଭାବେ କାଟି ନେବେ। ବନ୍ଧାକୋବିକି ଆଗ ଧୋଇ ନେଇଥିଲି। ତ ଏଇଠି ଦେଖନ୍ତୁ, ସବୁ ପରିବାକୁ ମୁଁ କାଟି ନେଇଛି ଆଉ ଏଇଠି ମଟରକୁ ଛଡ଼େଇକି ରଖିଛି କିଛି ମଟରକୁ। ତ ଏଇଠି ପରିବା କଟା ରେଡ଼ି ହେଇଯାଇ। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, 7ରୁ 8 ପାଖୁଡ଼ା ରସୁଣକୁ ମୁଁ ରଖିଛି, ତାକୁ ବି ଏଇଠି ଛୋଟ ଛୋଟ କରି କାଟି ନେଉଛି। ରସୁଣକୁ ବି ଏମିତି ପୁରା ଛୋଟ ଛୋଟ କରି କାଟି ନେବେ। ତ ଏଇଠି ରସୁଣକୁ ଛୋଟ ଛୋଟ କରି କାଟିଲା ପରେ ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ ସାଇଡ଼୍ କରିନେଉଛି। ଏବେ ଅଦାକୁ ଆମେ ଏଇଠି ଛୋଟ ଛୋଟ କରି କାଟି ନେବା। ଅଦାକୁ ବି ସେମିତି ପୁରା ଛୋଟ ଛୋଟ କରି କାଟିବେ। ଏଇଠି ଅଦାକୁ ବି ମୁଁ ପୁରା ଛୋଟ ଛୋଟ କରି କାଟି ନେଉଛି। ତ ଏଇଠି ଅଦାକୁ ବି ମୁଁ କାଟି ସାରିଲିଣି। ତ ଅଦାକୁ ବି ଏଇଠି ମୁଁ ଏବେ ସାଇଡ଼୍ କରି ନେଉଛି। ତ ଏଇଠି ମୁଁ ଫାଷ୍ଟରୁ ଲାଷ୍ଟ ସବୁ ଦେଖେଇଛି, ତାକି ଆପଣ ଭଲ ଭାବରେ ଜାଣିପାରିବେ ଆଉ ବନେଇବା ପାଇଁ ଆପଣଙ୍କୁ ବହୁତ ଇଜି ହେବ। ତ ଏଇଠି ଲଙ୍କାକୁ ବି ମୁଁ ପକାଇ ନେଉଛି ଦୁଇ ଫାଳ କରିକି। ତାକୁ ବେଶୀ କାଟିବେନି, ବିନ୍ସ ଛୋଟ ଛୋଟ କାଟିଛେ, ଲଙ୍କା ଛୋଟ ଛୋଟ କାଟିଲେ ମିଶିଯିବ, ତ ଜାଣିପାରିବେନି। ଏମିତି ଖାଲି ଦୁଇ ଫାଳ କରି ଲଙ୍କା ପକାଇଦେବେ। ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଲଙ୍କା ପକାଇବେ। ତ ଏଇଠି କିଛି ପିଆଜ ସଣ୍ଡା ଆଉ ଧନିଆ ପତ୍ରକୁ ମୁଁ ରଖିଛି। ଏବେ ପିଆଜ ସଣ୍ଡାକୁ ପ୍ରଥମେ ଛୋଟ ଛୋଟ କରି କାଟି ନେବା। ଯଦି ଆପଣଙ୍କ ପାଖରେ ପିଆଜ ସଣ୍ଡା ଥିବ ପକାଇବେ, ନହେଲେ ୟାକୁ ବିଲକୁଲ ସ୍କିପ୍ କରିପାରିବେ। ତ ଏଇଠି ପିଆଜ ସଣ୍ଡାକୁ ଏମିତି ଛୋଟ ଛୋଟ କରି ମୁଁ କାଟି ନେଉଛି। ପିଆଜ ସଣ୍ଡା ପକାଇଲେ ଯେକୌଣସି ଫ୍ରାଏଡ଼୍ ରାଇସ୍ ବହୁତ ଟେଷ୍ଟ ଲାଗିଥାଏ। ତ ଏଇଠି ପିଆଜ ସଣ୍ଡାକୁ ପୁରା ଛୋଟ ଛୋଟ କରିକି ଏଇଭଳି କାଟି ନେବେ। ତାପରେ ଏଇଠି ଏବେ ଧନିଆ ପତ୍ରକୁ କାଟି ନେଉଛି। ମୁଁ ଧନିଆ ପତ୍ର ଆଉ ପିଆଜ ସଣ୍ଡାକୁ ଭଲ ଭାବେ ଧୋଇକି ରଖିଥିଲି। ତ ଏଇଠି ୟାକୁ ବି କାଟିକି ସାଇଡ଼୍ କରିନେବା। ଏଇଠି ମୁଁ ଧନିଆ ପତ୍ର, ପିଆଜ ସଣ୍ଡା ଆଉ ଦୁଇଟା ପିଆଜକୁ ଏମିତି ପୁରା ଛୋଟ ଛୋଟ କରି କାଟିକି ରଖିଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ଚାଉଳକୁ 15 ମିନିଟ୍ ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ି ଦେଇଥିଲି। ତ ଏଇଠି ମୁଁ ଗୋଟେ ଡିସ୍ରେ କିଛି ପାଣିକୁ ଗରମ ହେବା ପାଇଁ ବସାଇ ଦେଇଛି। ସେ ଗରମ ହେଲା ପରେ ସେଥିରେ ଚାଉଳକୁ ପକାଇ ନେବା। ତ ଏଇଠି ପାଣି ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ଚାଉଳକୁ ପକାଇ ନେବା। ପାଣି ଭଲ ଭାବରେ ଫୁଟି ସାରିଲା ପରେ ସବୁବେଳେ ଚାଉଳକୁ ପକାଇବେ। ତ ଏଇଠି ପାଣି ଆମର ଭଲ ଭାବରେ ଫୁଟିଗଲାଣି। ମୁଁ ଏଇଠି ଏବେ ଚାଉଳକୁ ଛାଣିକି ପକାଇ ନେଉଛି।
ମୁଁ ଏଇଠି ଗୋଟେ ଗ୍ଲାସ୍ ବାସୁମତୀ ଚାଉଳ ୟୁଜ୍ କରିଛି, ଆପଣ ଯେକୌଣସି ଅରୁଆ ଚାଉଳରେ ବି ବନେଇ ପାରିବେ। ତ ଏଇଠି ଚାଉଳକୁ ପକାଇକି ଭଲ ଭାବରେ ଟିକେ ମିକ୍ସ କରିନେବେ ସାଙ୍ଗେ ସାଙ୍ଗେ, ନହେଲେ ତଳେ ଯାଇକି ଲାଗିଯିବ। ତାକୁ ବେଶୀ ମିକ୍ସ କରିବେନି, ନହେଲେ ଭାଙ୍ଗିଯିବ ଚାଉଳ। ସେଠି ହାଲକା ଟିକେ ମିକ୍ସ କରିନେବେ। ସେଥିରେ ହାଲକା ଟିକେ ଲୁଣ ପକାଇ ନେବେ, ଗୋଟି ଗୋଟି ବନିଯିବ ଭାତ। ନହେଲେ ଲେମ୍ବୁ ବି ଚିପୁଡ଼ି ପାରିବେ। ତ ଏଇଠି ମୁଁ ଫାଳେ ଲେମ୍ବୁକୁ ଚିପୁଡ଼ି ନେଉଛି ଆଉ ତାକୁ କଭର୍ କରିକି ଏଇଠି ସିଝିବା ପାଇଁ ଛାଡ଼ି ଦେଉଛି। ତାକୁ ବେଶୀ ଚଟୁ ଜମା ମାରିବେନି। ଏଇଠି ମୁଁ ହାଲକା ଟିକେ ଏପଟ ସେପଟ କରିକି ଏବେ ତାକୁ ସିଝିବା ପାଇଁ ଛାଡ଼ି ଦେଉଛି ଭାତ ହେବା ପାଇଁ। ଏଇଠି ଫାଇନାଲି ଆମର ଭାତ ଦେଖନ୍ତୁ ପୁରା ଗୋଟି ଗୋଟି କେତେ ବଢ଼ିଆ ବନିଗଲାଣି। ତାକୁ ଏବେ ମୁଁ ଛାଣି ନେବି। ତ ଏଇଠି
ଏବେ ଅଣ୍ଡା ଭୁର୍ଜିକୁ ବନେଇ ନେବା। ଅଣ୍ଡା ଭୁର୍ଜି ବନେଇବା ପାଇଁ 4ଟା ଅଣ୍ଡାକୁ ମୁଁ ଆଗରୁ ଭାଙ୍ଗିକି ରଖିଥିଲି। ସେଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡକୁ ପକାଇ ନେଇଥିଲି। ଗୋଟେ ଫ୍ରାଏ ପ୍ୟାନ୍ ବସାଇ ନେଇଥିଲି। ଫ୍ରାଏ ପ୍ୟାନ୍ ଗରମ ହେଲା ପରେ ସେଥିରେ ତେଲକୁ ପକାଇ ନେଲି। ତେଲ ଗରମ ହେଲା ପରେ ଏଇଠି ଅଣ୍ଡାକୁ ଦେଇକି ମୁଁ ତା'ର ଭୁର୍ଜି ବନେଇ ନେଉଛି। ବେଶୀ କିଛି ପକାଇବା ଦେହରେ ବିଲକୁଲ ଦରକାର ନାହିଁ। ତ ଏଇଠି ଭୁର୍ଜି ଆମର ପ୍ରାୟ ରେଡ଼ି ଆସିଲାଣି। 4ରୁ 5 ମିନିଟ୍ ଲାଗିବ। ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭୁର୍ଜିକୁ ବନେଇ ନେବେ। ତ ଏଇଠି ଆମର ଭୁର୍ଜି ରେଡ଼ି ହେଇଗଲାଣି, ତାକୁ ଏବେ ସାଇଡ଼୍ କରିନେବା। ତ ଏଇଠି ଗୋଟେ ଡିସ୍କୁ ବସାଇ ନେଲି। ସେ ଗରମ ହେଲା ପରେ ସେଥିରେ ମୁଁ କିଛି ତେଲକୁ ପକାଇ ନେଲି। ତେଲ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତ ଏଇଠି ତେଲ ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ଆମେ କାଟିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାକୁ ପକାଇ ନେବା। ଏଇଠି ମୁଁ 6ରୁ 7 ପାଖୁଡ଼ା ରସୁଣକୁ ଏମିତି ଛୋଟ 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 କାଟିକି ରଖିଥିଲି। ଆଉ ଏଇଠି 1 ଇଞ୍ଚ ଅଦାକୁ ଛୋଟ ଛୋଟ କାଟିକି ରଖିଥିଲି। ଆଉ ଏଇଠି ଗୋଟେ କଞ୍ଚା ଲଙ୍କା ପକାଇଛି। ତ ଏଇଠି ତାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା ତେଲ ସାଙ୍ଗରେ, ବେଶୀ ସମୟ ଫ୍ରାଏ କରିବେନି। ତ ଏଇଠି 30 ସେକେଣ୍ଡ ପରେ ଏବେ କାଟିକି ରଖିଥିବା ପିଆଜକୁ ପକାଇ ନେଉଛି। ମୁଁ ଏଇଠି 2ଟା ପିଆଜକୁ ଏମିତି ପୁରା ଛୋଟ ଛୋଟ କାଟିକି ରଖିଥିଲି, ଏଇଠି ତାକୁ ବି ପକାଇ ନେଲି। ତାକୁ ବି ପକାଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା ଟିକେ। ତ ଏଇଠି ପିଆଜକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ। ତାକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବା ଦରକାର ନାହିଁ। ତ ଏଇଠି ଆମର ଏତିକି ପିଆଜ ଦରକାର, ସେ ରେଡ଼ି ହେଇଗଲାଣି। ଏବେ ସେଥିରେ ମୁଁ ଗାଜରକୁ ପକାଇ ନେଉଛି। ଗାଜରକୁ ପକାଇକି ଟିକେ ଏପଟ ସେପଟ କରିନେବେ। ତାପରେ ଏବେ ସେଥିରେ ବିନ୍ସକୁ ପକାଇ ନେବା। ତ ବିନ୍ସ ତାପରେ ମଟରକୁ ଏଇଠି ପକାଇ ନେଲି, ତାକୁ ବି ଟିକେ ଗୋଳେଇ ନେବା। କିଛି ସେକେଣ୍ଡକୁ ଗୋଟେ ଗୋଟେ ପକାଇ ନେବେ, ବେଶୀ ଲେଟ୍ କରିବେନି। ତ ଏଇଠି ଏବେ ମୁଁ କାଟିକି ରଖିଥିବା ବନ୍ଧାକୋବିକୁ ପକାଇ ନେଲି। ତାକୁ ବେଶୀ ଟାଇମ୍ ବିଲକୁଲ ବି ଫ୍ରାଏ କରିବେନି, ଖାଲି ତା'ର କଞ୍ଚା ପାଣିଟା ଆଉ କଞ୍ଚା ସ୍ମେଲ୍ ଯିବା ଯାଏ ତାକୁ ଫ୍ରାଏ କରିନେବେ। ତ ଏଠି ସେ ସବୁକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଆଉ ଏଇଠି ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଉଛି। ତ ଏଇଠି ମୁଁ ଲୁଣ ପକାଇ ନେଲି 1 ଚାମଚ। ଲୁଣ ସବୁବେଳେ ଆପଣ ଆପଣଙ୍କ ହିସାବରେ ପକାଇବେ। ତ ଏଇଠି 1 ଚାମଚ ଲୁଣକୁ ପକାଇକି ଭଲ ଭାବରେ ମିକ୍ସ କରି ନେଉଛି। ତ ତାପରେ ଏବେ ମୁଁ ଏଇଠି କ୍ୟାପ୍ସିକମ୍କୁ ପକାଇ ନେଉଛି। କୋବିକୁ 2ରୁ 3 ମିନିଟ୍ ଫ୍ରାଏ କଲା ପରେ ଏଇଠି କ୍ୟାପ୍ସିକମ୍କୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। କ୍ୟାପ୍ସିକମ୍କୁ ପକାଇକି 1 ମିନିଟ୍ ଏଇଠି ଫ୍ରାଏ କରିନେବେ ମିଡ଼ିୟମ୍ ଫ୍ଲେମ୍ରେ। ମଝିରେ ମଝିରେ ନିହାତି ଗୋଳଉଥିବେ, ନହେଲେ ତଳେ ଲାଗିଯିବ। ତ ଏଇଠି ପରିବା ଏତିକି ହିଁ ଫ୍ରାଏ ହେବା ଦରକାର, ବେଶୀ ତାକୁ ବିଲକୁଲ ଫ୍ରାଏ କରିବେନି। ତ ଏଇଠି ସେ ରେଡ଼ି ହେଇଗଲାଣି। ତାକୁ ଭଲ ଭାବରେ ଟିକେ ଖାଲି ଗୋଳେଇ ନେବା। ତାକୁ କଣ୍ଟିନ୍ୟୁ ଏମିତି ଗୋଳେଇବା ନିହାତି ଦରକାର। ତାକୁ କଣ୍ଟିନ୍ୟୁ ନିହାତି ଗୋଳେଇବେ, ନହେଲେ ତଳେ ଲାଗିଯିବ, ପୋଡ଼ିଯିବ। ତ ଏଇଠି ପରିବା ବିଲକୁଲ ରେଡ଼ି ହେଇଗଲାଣି। ଏବେ ସେଥିରେ ଆମେ କରିକି ରଖିଥିବା ଭାତକୁ ପକାଇ ନେବା। ତ ଏଇଠି ସବୁ ଭାତକୁ ମୁଁ ପକାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏଇ ଟାଇମ୍ରେ ମୁଁ ଲୋ କରିନେଇଛି, କାହିଁକିନା ଏଇଠି ସବୁ ପକାଇବି, ନହେଲେ ତଳେ ପରିବା ଲାଗିଯିବ। ତ ଏଇଠି ଭାତକୁ ପକାଇଲା ପରେ ଏବେ ମୁଁ ଚିକେନ୍ କିଛି ଛାଣିକି ରଖିଥିଲି, ତାକୁ ବି ପକାଇ ନେଲି, ବହୁତ ଟେଷ୍ଟ ଲାଗିବ ବୋଲି। ଅଧିକ ଟେଷ୍ଟ ଲାଗିବା ପାଇଁ ଏଇଠି କିଛି ଛଣା ଚିକେନ୍କୁ ବି ପକାଇ ନେଇଛି। ଅଣ୍ଡାକୁ ଯେଉଁ ଆମେ ଭୁର୍ଜି ବନେଇକି ରଖିଥିଲେ, ଏଇଠି ତାକୁ ବି ପକାଇ ନେଲି ଅଣ୍ଡା ଭୁର୍ଜିକୁ। ତ ଏଇଠି ମୁଁ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଚାଇନା ସଲ୍ଟକୁ ପକାଇ ନେଲି। ତ ଏଇଠି ମୁଁ 1 ଚାମଚ ପକାଇ ନେଲି ସୋୟା ସସ୍କୁ।
ତ ଏଇଠି ମୁଁ ଢେର ସାରା ପକେଇ ନେଉଛି ପିଆଜ ସଣ୍ଡାକୁ, ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ ପକେଇଲେ। ତ ଏଇଠି ଧନିଆ ପତ୍ରକୁ ବି ପକେଇ ନେଲି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ରଖିଛି, କାହିଁକିନା ଏଇ ଟାଇମ୍ରେ ଆମେ ସବୁ ପକେଇଲେ ନହେଲେ ତଳେ ଲାଗିଯିବ ପରିବା। ତ ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ସବୁ ଭଲ ଭାବରେ ମିକ୍ସ ହେଇଯିବ। ତ ଏଇଠି ମୁଁ ଆଉ ହାଫ୍ ଚାମଚ ଲୁଣକୁ ପକାଇ ନେଲି। ଲୁଣ ସବୁବେଳେ ଆପଣ ଟେଷ୍ଟ କରିକି ଆପଣଙ୍କ ହିସାବରେ ପକାଇବେ। ଲୁଣକୁ ପକାଇକି ଆଉ ଥରେ ଭଲ ଭାବରେ ମୁଁ ମିକ୍ସ କରିନେଉଛି ଟିକେ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇଠି ମିଡ଼ିୟମ୍ କରିନେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ତ ଏଇଠି ସେ ବିଲକୁଲ ଭଲ ଭାବରେ ପୁରା ମିକ୍ସ ହେଇଗଲାଣି। ତ ଏଇଠି ଆମର ଗରମା ଗରମ ଫ୍ରାଏଡ଼୍ ରାଇସ୍ ପୁରା ରେଡ଼ି ହେଇଗଲାଣି। ରେସିପିଟି କେମିତି ଲାଗିଲା ମୋତେ ତଳେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ତ ଏମିତି ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁ ଗୋଳେଇ ନେବେ। ଏଠି ଆମର ଗରମା ଗରମ ଫ୍ରାଏଡ଼୍ ରାଇସ୍ ପୁରା ରେଡ଼ି। Thank you.